କୋରାପୁଟ ଜିଲ୍ଲା ବୋରିଗୁମା ଅନ୍ତର୍ଗତ ନୂଆଗୁଡ଼ା ଗାଁର ଏକ ପୁରାତନ ବରଗଛ ଆପେ ଆପେ ଚେର ସହ ବାହାରି ତଳେ ପଡ଼ିଯାଇଛି। ବରଗଛ ତଳେ ପଡ଼ିଯିବାର ଦୃଶ୍ୟ ଦେଖି ଆଖପାଖ ଅଞ୍ଚଳର ଗ୍ରାମବାସୀ ଭୟଭୀତ ହୋଇ ବରଗଛ ପାଖରେ ପହଞ୍ଚି ଦେଖିଲେ ଯେ ବରଗଛ ତଳେ ମାଟି ଫାଟିଯାଇ ଶିବଲିଙ୍ଗ ଦେଖାଯାଉଛି। ଏ ଦୃଶ୍ୟ ଦେଖିଲା ପରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଶିବଲିଙ୍ଗ ଦର୍ଶନ କରିବା ପାଇଁ ଭିଡ଼ ଜମିଛି ଏବଂ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।